କ୍ରିକେଟ ଇତିହାସରେ ପାକିସ୍ତାନକୁ ପ୍ରଥମ ଥର ଶୋଚନୀୟ ଭାବେ ପରାସ୍ତ କରିଛି ଆଫଗାନିସ୍ତାନ। ଏହି ପରାଜୟ ପରେ ପାକ୍ ଅଧିନାୟକ ବାବର ଆଜମଙ୍କ କ୍ୟାପ୍ଟେନ୍ସିକୁ ନେଇ ପାକ୍ କିମ୍ବଦନ୍ତୀ କ୍ରିକେଟରମାନେ ପ୍ରଶ୍ନ ଉଠାଇଛନ୍ତି। କେବଳ ବାବର ଆଜମ ନୁହନ୍ତି, ପିସିବି ଅଧ୍ୟକ୍ଷ, ଚୟନକର୍ତ୍ତା, ପ୍ରଶିକ୍ଷକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପାକ୍ର ପୂର୍ବ କ୍ରିକେଟର ୱାସିମ ଆକ୍ରମ ଓ ଶୋଏବ ଅଖ୍ତର। ପାକ୍ ପୂର୍ବତନ ସୁଇଙ୍ଗ କିଙ୍ଗ ୱାସିମ ଆକ୍ରମ କହିଛନ୍ତି ଯେ ଗତ 2 ବର୍ଷ ହେଲା ପାକ୍ ଖେଳାଳିଙ୍କ ଫିଟନେସ୍ ଟେଷ୍ଟ ପାଇଁ ବାରବାର କହିଥିଲୁ। ଫିଟନେସ୍ ଠିକ୍ ରହିଲେ ପଡ଼ିଆରେ ଭଲ ମ୍ୟାଚ୍ ଖେଳି ହୁଏ। କିନ୍ତୁ ଆମ ଖେଳାଳିଙ୍କୁ ଦେଖିଲେ ଲାଗୁଛି 8 କିଲୋ ଲେଖାଏଁ ମାଂସ ଖାଇ ଫିଟନେସ୍କୁ ପୁରା ଖରାପ କରିଦେଇଛନ୍ତି। ଏପଟେ ଶୋଏବ ଅଖ୍ତର ମଧ୍ୟ ସବୁଥର ଭଳି ଏଥର ମଧ୍ୟ ନିଶାନା କରିଛନ୍ତି। ବାବର ଜଣେ ଭଲ ଖେଳାଳି, କିନ୍ତୁ ତାଙ୍କ କ୍ୟାପ୍ଟେନ୍ସି ପୁରା ନିମ୍ନ ସ୍ତରର। ଚଳିତ ବିଶ୍ୱକପ୍ରେ ଲଗାତାର ପରାଜୟ ପାଇଁ କେବଳ ବାବରଙ୍କ ପ୍ରତିନିଧିତ୍ୱ ହିଁ ଦାୟୀ। ଖେଳାଳିଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନଥିବାରୁ ମଧ୍ୟ ଚଳିତ ବିଶ୍ୱକପ୍ରେ ପାକିସ୍ତାନ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। Bureau report, NNS Odia.